ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦୁନିଆରେ ବହୁତ ସାରା ଲୋକ ଅତି ଦୁଃଖରେ ରହିଥାନ୍ତି, କାହିଁକି ନା ସେମାନଙ୍କର ବହୁତ ପ୍ରକାର ଅଭାବ ଓ ଅସୁବିଧା ଅନଟନ ଦେଖା ଦେଇଥାଏ। ସେମାନେ କେତେବେଳେ ବି ଖୁସିରେ ରହିପାରନ୍ତି ନାହିଁ, ସବୁବେଳେ ତାଙ୍କର ଅଭାବ ଅସୁବିଧା ଲାଗି ରହିଥାଏ। ତେଣୁ ଆଜି ଆପଣଙ୍କୁ ମୁଁ ଏମିତି କିଛି ଫର୍ମୁଲା ବତାଇବି, ଯାହାଦ୍ୱାରା ଆପଣ ମଧ୍ୟ ସବୁବେଳେ ସବୁ ସମୟରେ ଖୁସିରେ ରହିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏମିତି କିଛି ଖୁସିର କଥା, ଯାହାକୁ ଶୁଣିକି ଆପଣ ସବୁବେଳେ ଖୁସିରେ ରହିପାରିବେ। କାହାକୁ ନିଜଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବିବେ ନାହିଁ। ହଁ ବନ୍ଧୁଗଣ, ଆପଣ କାହାକୁ ବି ନିଜଠାରୁ ବେଶୀ ଗୁରୁତ୍ୱ ଦେବେ ନାହିଁ, ମାନେ ନିଜକୁ କେତେବେଳେ ବି ଛୋଟ କିମ୍ବା ବଡ଼ ଭାବିବେ ନାହିଁ। କାହା ସହିତ କଥା ହେବାର ଅଭ୍ୟାସ ରଖିବେନି। ବନ୍ଧୁଗଣ, ଦେଖିବେ ଆପଣ କାହା ସହିତ ଯଦି କଥା ହେଉଥିବେ, ତାପରେ ତାଙ୍କ ସହିତ ନିଜର ମନ ରଚି ଯାଇଥାଏ। ରଚି ଯାଇଥାଏ ମାନେ ତାଙ୍କ କଥାରେ ନିଜ ମନ ରହିଯାଇଥାଏ। ତେଣୁ ବେଶୀ ସମୟ କାହା ସହିତ କଥା ହୁଅନ୍ତୁ ନାହିଁ। କାହାଠାରୁ କିଛି ପାଇବାର ଆଶା ରଖନ୍ତୁ ନାହିଁ। ବନ୍ଧୁଗଣ, ଯେଉଁଠାରେ ଆଶା ରହିଥାଏ ସେଇଠାରେ ହିଁ ନିରାଶା ରହିଥାଏ। ସେଥିପାଇଁ କୌଣସି ବି ଜିନିଷରେ ନିଜ ବାପା ମା, ଛୁଆ ପିଲା କିମ୍ବା ପାଠଶାଠ କି ଯାହା ବି ବ୍ୟବସାୟ ହଉ, ବହୁତ କିଛି ଆଶା ରଖନ୍ତୁ ନାହିଁ। ଯେତିକି ଦରକାର ସେତେ ହିଁ ଆଶା ରଖନ୍ତୁ, ଯାହାଦ୍ୱାରା ଆପଣ ଖୁସିରେ ରହିପାରିବେ। କାହାଠାରୁ କିଛି ପାଇବାର ବି ଆଶା ରଖନ୍ତୁ ନାହିଁ। ନିଜଠାରୁ କାହାକୁ ଅଧିକ ଭଲ ପାଇବ ନାହିଁ। ବନ୍ଧୁଗଣ, ପ୍ରଥମେ ନିଜେ ନିଜକୁ ଭଲ ପାଇବା ଶିଖନ୍ତୁ। ହଁ ବନ୍ଧୁଗଣ, ନିଜେ ନିଜକୁ ଯଦି ଆପଣ ଭଲ ପାଇବା ଶିଖିବେ, ଦେଖିବେ ଆପଣଙ୍କୁ ନିହାତି ଭାବେ ଖୁସିରେ ରହିପାରିବେ। କାହାକୁ ନିଜର ଦୁର୍ବଳତା କହିବେନି। ହଁ ବନ୍ଧୁଗଣ, ଆପଣ ନିଜ ଦୁର୍ବଳତା କ'ଣ କ'ଣ ସବୁ ରହିଛି କେବେ ବି କାହାକୁ କୁହନ୍ତୁ ନାହିଁ, ଯାହାଦ୍ୱାରା କି ସେ ଆପଣଙ୍କ ଦୁର୍ବଳତା ସମୟର ଉପଭୋଗ କରିପାରିବ। ସେଥିପାଇଁ ଆପଣ ନିଜ ଦୁର୍ବଳତାର ସମୟକୁ କାହାକୁ କୁହନ୍ତୁ ନାହିଁ, ନିଜ ଦୁର୍ବଳତା କାହାକୁ ଜଣାନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ତାହେଲେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।